ଏଲିନା ଦେଖିବାକୁ ବେଶ ସୁନ୍ଦର, ଉଚ୍ଚ ଶିକ୍ଷିତା, ପୁଣି ଖାନଦାନୀ ଘରର ଝିଅ। ତେଣୁ ମାଙ୍କ ହିସାବରେ ସିଏ ଘରର ବୋହୂ ହେବା ପାଇଁ ପୁରା ଫିଟ୍। କିନ୍ତୁ ସିଏ ତୋ ଜୀବନସାଥୀ ହେବା ପାଇଁ ଫିଟ୍ ନା ନାହିଁ, ସେ ଡିସିଜନ୍ ତତେ ନେବାକୁ ପଡ଼ିବ। କାହିଁକି ନା ତତେ ତା ସହିତ ସାରା ଜୀବନ ରହିବାର ଅଛି, ଦୁଃଖ ସୁଖ ସେୟାର କରିବାର ଅଛି। ତ ମାଙ୍କ କଥାରେ ପଡ଼ି ଯେମିତି ତୁ ତରତର ନ ହଉ। ମା ଓ ଜେଜେମାଙ୍କର କ'ଣ ଅଛି? ସିଏ ତ ତୋ ବାହାଘର କରିବା ପାଇଁ ଗୋଡ଼ ଟେକି ବସିଛନ୍ତି। ମାଙ୍କୁ ଏ ଘର ପାଇଁ ବହୁତ ଦରକାର, ଆଉ ଜେଜେମା ତ ୱେଟ୍ କରିଛନ୍ତି ଅଣନାତି ଆଉ ଅଣନାତୁଣୀକୁ ଖେଳିବା ପାଇଁ। ସେମାନଙ୍କ କଥାରେ ପଡ଼ି ଯେମିତି ତୁ ତୋ ଜୀବନସାଥୀ ଚୁଜ୍ କରିବାରେ ଜମାରୁ ଭୁଲ ନ କରୁ। କ୍ଷତି ତୋର ହବ, ଜୀବନ ସାରା କଷ୍ଟ ତୁ ଭୋଗିବୁ। ଦରକାର ପଡ଼ିଲେ ତୁ ଏଲିନା ସହିତ ଅଧିକା ଟାଇମ୍ ସ୍ପେଣ୍ଡ କର, ତାକୁ ଜାଣିବାକୁ ଚେଷ୍ଟା କର, ତା କଥାବାର୍ତ୍ତା, ଆଟିଟ୍ୟୁଡ୍, ବିହେଭିୟର ସବୁ ଦେଖ, ଆଣ୍ଡ ତାପରେ ଯାଇକି ତୁ ତୋ ଡିସିଜନ୍ ନେ।
ବାଣୀ ଅପା ଠିକ କଥା କହୁଛନ୍ତି ରାଜବୀର।
ନେତ୍ରା, ତୁ ଆମ ଦି ଜଣଙ୍କ କଥା ଲୁଚି ଶୁଣୁଥିଲୁ?
ହଁ, ମୁଁ ସବୁ କିଛି ଶୁଣିଛି। ଦେଖ ରାଜବୀର, ତୁମେ ଆଗ ବୁଝିବ, ଜାଣିବ, ତାପରେ ଯାଇ ନା କହିଦେବ।
ନା କହିଦବ? ରାଜବୀର, ନା କ'ଣ ପାଇଁ କହିବ?
କାହିଁକି ନା ମୁଁ ଜାଣିଛି ରାଜବୀରଙ୍କୁ ସେ ଝିଅ ପସନ୍ଦ ହବନି।
କାହିଁକି ପସନ୍ଦ ହବନି?
ବାଣୀ ଅପା, କାହିଁ ଆମ ରାଜବୀର, କୋଉଠି ସେ ଏଲିନା?
ଓ ହ୍ୟାଲୋ ଡ୍ରାମେବାଜ, ତୋର ଏତେ ଭାବିବା ଦରକାର ନାହିଁ, ବୁଝିଲୁ? ଏଲିନାକୁ ମୁଁ ଲାଇକ୍ କରିବି ନା ନାହିଁ ସେଇଟା ତୁ ମୋ ଉପରେ ଛାଡ଼ିଦେ, ବୁଝିଲୁ?
ତୁମେ ଯାହା କରୁଛ କର, ମୁଁ ତମକୁ ପାଟିକୁ ଆସିବାକୁ ଦେବିନି। ଆଉ ଯଦି ତମେ ପାଟିକୁ ଆସିଲ ତାହେଲେ ମୁଁ ଏମିତି କାମ କରିବି, ତମେ ସେ ଝିଅକୁ ବାହା ହେବା ପାଇଁ ମନା କରିଦେବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।